ମାଙ୍କଡ଼ର ପୋଷାକ ପିନ୍ଧନ୍ତି, ପର୍ଯ୍ୟଟକଙ୍କ ମନୋରଞ୍ଜନ କରନ୍ତି, ମାସିକ ଦରମା ପାଆନ୍ତି 70,000 ଟଙ୍କା। ସମସ୍ତେ ନିଜ ମନପସନ୍ଦର ଚାକିରି କରିବାକୁ ଇଚ୍ଛା ରଖିଥାନ୍ତି। କାହାକୁ ମନପସନ୍ଦର ଚାକିରିଟିଏ ମିଳେ ତ କିଏ ପରିବାର ପ୍ରତିପୋଷଣ ପାଇଁ ବାଧ୍ୟ ହୋଇ ଯେକୌଣସି ଚାକିରି କରିଥାଏ। କେଉଁଠି ଦରମା ଭଲ ଥିଲେ ବାତାବରଣ ଭଲ ହୋଇନଥାଏ ତ ଆଉ କେଉଁଠି କର୍ମଚାରୀ ଭଲ ନଥାନ୍ତି। ତଥାପି ଲୋକେ ଗୁଜୁରାଣ ମେଣ୍ଟାଇବା ଲାଗି ଚାକିରି କରିଥାନ୍ତି। ଏସବୁ ବାଦ ଏମିତି କିଛି ଚାକିରି ଅଛି ଯାହା ବାବଦରେ ଶୁଣି ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଏମିତି ଏକ ଅଜବ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି ଚୀନ ହେବେଇ ପ୍ରାନ୍ତ ବୁଜିସାନ ସିନିକ୍ ଅଞ୍ଚଳରେ। ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ଏହି ଅଞ୍ଚଳ। ଏଠାରେ ମଙ୍କି କିଙ୍ଗ ନାମକ ଚାକିରି ପାଇଁ ଜଣେ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି। ଚୀନ କିମ୍ବଦନ୍ତୀରେ ମଙ୍କି କିଙ୍ଗ ବା ସନ୍ ବୁକୋଙ୍ଗ ଏକ ଲୋକପ୍ରିୟ ଚରିତ୍ର। ନିଜର ମାର୍ଶଲ ଆର୍ଟ କୌଶଳ ଓ ଶକ୍ତି ପାଇଁ ମଙ୍କି କିଙ୍ଗ ପ୍ରସିଦ୍ଧ ଥିଲେ। ଏହା ଉପରେ ଅନେକ ସିନେମା ଓ ଡ୍ରାମା ମଧ୍ୟ ନିର୍ମିତ ହୋଇଛି। ଅବିକଳ ମଙ୍କି କିଙ୍ଗ ପରି ଜଣେ ବ୍ୟକ୍ତିଙ୍କୁ ମାଙ୍କଡ଼ ବେଶ ଧାରଣ କରି ଗୁମ୍ଫାରେ ରହିବାକୁ ପଡ଼େ। ଏଥିସହ ମାଙ୍କଡ଼ ପାଇଁ ପର୍ଯ୍ୟଟକମାନେ ଦେଉଥିବା କଦଳୀ ମଧ୍ୟ ଖାଇବାକୁ ପଡ଼ିବ। ମଙ୍କି କିଙ୍ଗ ଚରିତ୍ରକୁ ଜୀବନ୍ତ କରିବା ପାଇଁ ଏହି ନିଯୁକ୍ତି ସୃଷ୍ଟି କରାଯାଇଛି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ବ୍ୟକ୍ତିଙ୍କୁ ମାଙ୍କଡ଼ ସାଜି କଦଳୀ ଖାଇବାକୁ ଦରମା ବାବଦରେ ମିଳିବ $882, ଅର୍ଥାତ୍ 70,000 ଟଙ୍କା। ଏଥିପାଇଁ ସେହି ବ୍ୟକ୍ତିଙ୍କୁ କେବଳ ମଙ୍କି କିଙ୍ଗ ରୂପ ଧାରଣ କରି ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବା ସହ ସେମାନେ ଦେଉଥିବା କଦଳୀକୁ ଖାଇବାକୁ ହେବ। ଏଠାକୁ ଭ୍ରମଣ ପାଇଁ ଆସୁଥିବା ପର୍ଯ୍ୟଟକ ମାଙ୍କଡ଼ ସାଜିଥିବା ବ୍ୟକ୍ତିଙ୍କୁ ନୁଡୁଲ୍ସ ଓ କଦଳୀ ଖାଇବାକୁ ଦିଅନ୍ତି। ତେବେ ଏହି ଚାକିରି ପାଇଁ ବ୍ୟକ୍ତିଙ୍କ ଯୋଗ୍ୟତା ମଧ୍ୟ ଥିବା ଦରକାର। ଏଠାରେ ଚାକିରି କରିଥିବା ବ୍ୟକ୍ତିଙ୍କୁ ମାର୍ଶଲ ଆର୍ଟ, ଚିନି ଦାଓପଞ୍ଚ ଜଣାଥିବା ଦରକାର। ବୁଝିଆନ ଗୁମ୍ଫା ଫାଇଭ୍ ଫିଙ୍ଗର ମାଉଣ୍ଟେନ୍ ଭାବେ ପରିଚିତ। ଚୀନ କିମ୍ବଦନ୍ତୀ ଅନୁସାରେ ମଙ୍କି କିଙ୍ଗ ଖୁବ୍ ଦୁଷ୍ଟ ଓ ଚପଳ ଥିଲେ। ଦେବତାମାନେ ତାଙ୍କର ଏଭଳି କାର୍ଯ୍ୟରେ ବିରକ୍ତ ହୋଇ ତାଙ୍କୁ ଫାଇଭ୍ ଫିଙ୍ଗର ମାଉଣ୍ଟେନ୍ ମଧ୍ୟରେ କଏଦ କରି ରଖିଥିଲେ। ତେଣୁ ଏହି ଚାକିରିରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ସେହି ଗୁମ୍ଫା ମଧ୍ୟରେ ରହିବାକୁ ହେବ। ମଙ୍କି କିଙ୍ଗ ପଦ ପାଇଁ 2 ଜଣ ବ୍ୟକ୍ତିଙ୍କୁ ଚୟନ କରାଯାଇଛି। ଚାକିରିରେ ନିୟୋଜିତ ଥିବା ବ୍ୟକ୍ତିଙ୍କ ପାଇଁ ଗୁମ୍ଫା ଭିତରେ ଏକ ଇଲେକ୍ଟ୍ରିକ୍ ହିଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Prameya News 7 Digital.